ନାଳରେ ବୁଡ଼ି ଯୁବକ ମୃତ୍ୟୁ। ବିଲରେ ଚାଷ କରିବାକୁ ଯାଇ ଜଣେ ଯୁବକ ନାଳରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ପୋଲିସ ସୂଚନା ଅନୁସାରେ ଗତକାଲି ଖଇରପୁଟ ବ୍ଲକ ମୁଦୁଲିଗୁଡ଼ା ଗ୍ରାମର ଘେନୁ ଚାଲାଣ, ବୟସ 42 ବର୍ଷ, ଚାଷ କରିବାକୁ ନିଜ ଚାଷ ଜମିକୁ ଯାଇଥିଲେ। ଚାଷ ସାରି ଘରକୁ ଫେରିବା ସମୟରେ ଲଗାଣ ବର୍ଷା ହୋଇଥିଲା। ଲଗାଣ ବର୍ଷା ଯୋଗୁଁ ନାଳରେ ପାଣି ଭର୍ତ୍ତି ହୋଇଯାଇଥିଲା। ସେହି ନାଳକୁ ଡେଇଁବାକୁ ଚେଷ୍ଟା କରିଥିଲେ ଘେନୁ, କିନ୍ତୁ ଭାଗ୍ୟବଶତଃ ଗୋଡ଼ ଖସି ଯାଇଥିଲା। ଗୋଡ଼ ଖସିଯିବା ଫଳରେ ନାଳରେ ପଡ଼ିଯାଇଥିଲେ ଏବଂ ସେହିଠାରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ପରେ ପରିବାର ଲୋକେ ଜାଣିବାକୁ ପାଇଥିଲେ ଏବଂ କୁଡୁମୁଳୁ ଗୁମା ଫାଣ୍ଡିରେ ଲିଖିତ ଆକାରରେ ଜଣାଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ, ଅଗ୍ନିଶମ ବିଭାଗ ଓ ତହସିଲଦାର କର୍ମଚାରୀ ପହଞ୍ଚି ଶବକୁ ଉଦ୍ଧାର କରିଥିଲେ ଓ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା କୁଡୁମୁଳୁ ଗୁମା ଫାଣ୍ଡି ଅଧିକାରୀ ଶ୍ରୀ ଅଜିତ ସିଂ ବରିହା ସୂଚନା ଦେଇଛନ୍ତି। ଖଇରପୁଟରୁ ଶରତଚନ୍ଦ୍ର ଖରାଙ୍କ ରିପୋର୍ଟ, ହର୍ଷିକା ମିଡିଆ।